ତେର ସର୍ଟ ଫର୍ମ ମୁଁ କରିଦେଇଛି, ଦେଖ, SC smart and education. ଆଜି ଆମେ 10th class ପିଲାଙ୍କର ଅମ୍ଳ, କ୍ଷାରକ ଓ ଲବଣ ବିଷୟଟିର MCQ କରିବା। ସବୁ ଭିଡ଼ିଓ ପରି ଏଇ ଭିଡ଼ିଓରେ ମଧ୍ୟ ଷ୍ଟ୍ରାଟେଜି ରହିବ। ଆମେ ଅଳ୍ପ ସମୟ ମଧ୍ୟରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ କଭର୍ କରିବା। ତ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଫଟାଫଟ ସବସ୍କ୍ରାଇବ୍ କରିନିଅ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ, କାହିଁକିନା ତୁମେମାନେ ସବୁ ଭିଡ଼ିଓର MCQ 10th କ୍ଲାସ୍ର ତୁମେମାନେ ପୁରା ମାନେ କ'ଣ କହିଲ, ବହୁତ ସ୍ପିଡ଼ଲି ପାଇଯିବ, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପାଇଯିବ, ଯେଉଁଟାକି ତୁମର ପୁରା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ଆଣ୍ଡ ମୁଁ ଲଙ୍ଗ୍ କ୍ୱେଶ୍ଚିନ୍ ବି ଦେବି। ଆମର MCQ ଯେଉଁ ସିରିଜଟା ସରିଯିବ, ଆମେ ଲଙ୍ଗ୍ କ୍ୱେଶ୍ଚିନ୍ ବି ଦେଇଦେବି ସିଲେକ୍ଟେଡ଼। ଦେନ୍ ଆମେ SC ବି ମଧ୍ୟ ଭିଡ଼ିଓର ଚ୍ୟାନେଲରେ କରିବା। ଠିକ୍ ଅଛି? ତ ସବୁ କ୍ଲାସ୍ ପିଲାମାନେ ଏଇଟାକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଚାଲ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ସୂଚକ? ଅପସନ୍ ନମ୍ବର ଡି, ଲିଟମସ୍ ଦର୍ପଣ। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତା'ର ରଙ୍ଗ କ'ଣ ହୋଇଥାଏ? ନୀଳ ଲୋହିତ ରଙ୍ଗ। ଫେନଫଥାଲିନ୍ କ୍ଷାରୀୟ ଏବଂ ଅମ୍ଳୀୟ ମାଧ୍ୟମରେ କେଉଁ କେଉଁ ରଙ୍ଗ ଦେଇଥାଏ? ଗୋଲାପୀ ରଙ୍ଗ ଶୂନ୍ୟ ଦେଇଥାଏ। ନିମ୍ନୋକ୍ତ କେଉଁ ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? AU। Zinc sodium hydroxide ସହ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ଯୌଗିକ ସୃଷ୍ଟି କରେ, ତା'ର ନାମ ହେଉଛି Na2ZnO2, sodium zincate. ଆଉ କହିବିନି ସଂକେତ, ଏବେ ତୁମେମାନେ ସବୁ ମନେ କହିବ। ଭାନିଲାର ଗନ୍ଧ କାହାର ଉପସ୍ଥିତିରେ ରହେନି? NaOH। NaOHକୁ କ'ଣ କହନ୍ତି? ତା'ର ନାଁ କ'ଣ ଲେଖ। ବହୁତ ଅଳସୁଆ ହେଇଗଲଣି, କେହି କିଛି କହୁନ। ନିମ୍ନଲିଖିତ ମଧ୍ୟରୁ କେଉଁ ଅମ୍ଳଟି ତେନ୍ତୁଳିରେ ଥାଏ? ତେନ୍ତୁଳିରେ ଟାଟାରିକ୍ ଅମ୍ଳ ଥାଏ। ଲଘୁ HCl CaCO3 ସହ ପ୍ରତିକ୍ରିୟା କରି ନିମ୍ନୋକ୍ତ ମଧ୍ୟରୁ କେଉଁ ଲବଣ ସୃଷ୍ଟି କରେ? Option B, CaCl2, calcium chloride. ଏଇ କହିଦେଲି, ଆଉ କହିଦେଲି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ ଅମ୍ଳ? 9 number option C, H2CO3। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାରକ? ଆମେ ଅମ୍ଳ କଥା କହିଲେ, ଏବେ କ୍ଷାରକ ହେଉଛି ଅପସନ୍ ଡି, MgOHର ହୋଲ୍ ଡାଇସ୍। 10ଟା ଭିତରୁ କେତେଟା ଠିକ୍ ଅଛି, ଲାଇଭ୍ ଚାଟ୍ରେ ରିପ୍ଲାଏ କର। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? ଅପସନ୍ ନମ୍ବର ବି, CaOHର ହୋଲ୍ ଡାଇସ୍, ଯେଉଁଟାକି ଏକ୍ୟୁସ୍ ଫର୍ମାଟ୍ରେ ଅଛି। ଚୂନପାଣି ମଧ୍ୟକୁ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଇଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥଟି ସୃଷ୍ଟି ହୁଏ? ଅପସନ୍ ନମ୍ବର ସି, CaSCO3ର ହୋଲ୍ ଡାଇସ୍ ଅଛି। ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ସହ ପ୍ରତିକ୍ରିୟା କଲେ ଉତ୍ପନ୍ନ ପଦାର୍ଥ ଦୁଇଟିର ନାମ କ'ଣ? ଅମ୍ଳଟା କ୍ଷାରକ ସହିତ ପ୍ରତିକ୍ରିୟା କରିବ। ଅପସନ୍ ନମ୍ବର ବି, ଜଳ ଆଉ ଲବଣ ଦେବ। ଏଇଟା ମନେ ରଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସବୁ ଇମ୍ପୋର୍ଟାଣ୍ଟ ଆର ଯାହା ବି ମୁଁ ତୁମମାନଙ୍କୁ ଦେଉଛି। ଦେନ୍ ଚାଲ, ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥଟିର ନାମ କ'ଣ? Option D, magnesium hydroxide. Magnesium ହାଇଡ୍ରୋକ୍ସାଇଡ଼୍ର ସଂକେତ କ'ଣ, ମୋତେ ଲେଖିକି କମେଣ୍ଟସରେ ଜଣାଅ। ଠିକ୍ ଅଛି। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? 15 ନମ୍ବର ଅପସନ୍ ସି, କଲି ଚୂନ। 16 ନମ୍ବର ହେଉଛି ପ୍ରଶ୍ନ ଅଛି ଯେ ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ ଯେଉଁ ଦର୍ପଣ ସୃଷ୍ଟି ହୁଏ, ତା'ର pH ମୂଲ୍ୟରେ କି ପରିବର୍ତ୍ତନ ଘଟେ? ଅପସନ୍ ସି, ହ୍ରାସ ହୁଏ। 17 ନମ୍ବର, କେଉଁଟିର ଜଳୀୟ ଦ୍ରବଣର pH 7ରୁ ଅଧିକ ଅଟେ? Option A, KNO3। ତାର ବି ନାଁ ଲେଖ। ଯେତେଟା କହୁଛି ସବୁ ଭିଡ଼ିଓ ଯିଏ ସ୍କିପ୍ କରିନଥିବ, ସେ କହିପାରିବ। ମୁଁ ଜାଣିଛି ବି ଯେ କେତେଟା ପିଲା ପୁରା ପରଫେକ୍ଟଲି ଦେଖୁଛନ୍ତି। ଆମ ପାଟିର pH କେତେରୁ କମ୍ ହେଲେ ଦାନ୍ତ କ୍ଷୟ ଆରମ୍ଭ ହୁଏ? ଅପସନ୍ ଏ, 5.5। ଆମ ଶରୀରର pH ପରିସର କେତେ? ଆମ ଶରୀର pH ପରିସର କେତେ? 19 ନମ୍ବର ଅପସନ୍ ଏ, 7.0ରୁ 7.8। ପିମ୍ପୁଡ଼ି ଦଂଶନ ଫଳରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଅମ୍ଳ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ? ଅପସନ୍ ବି, ମିଥାନୋଇକ୍ ଅମ୍ଳ। 20ଟା ସରିଲା, କେତେଟା ଠିକ୍ ଅଛି ଲାଇଭ୍ ଚାଟ୍ରେ ରିପ୍ଲାଏ କର। 21 ନମ୍ବର, ଗୋଟିଏ ସବଳ ଅମ୍ଳ ଗୋଟିଏ ଦୁର୍ବଳ କ୍ଷାରକରେ ପ୍ରସ୍ତୁତ ଲବଣର ଜଳୀୟ ଦ୍ରବଣର pHର ମୂଲ୍ୟ କେତେ? 21 ନମ୍ବର ଅପସନ୍ ସି, 7ରୁ କମ୍। କେଉଁଟି ଜଳଯୋଜିତ କପର ସଲଫେଟ୍ର ରାସାୟନିକ ସଂକେତ? Option C, CuSO4.5H2O। ଗୋଟିଏ ଦ୍ରବଣ ଲାଲ ଲିଟମସ୍କୁ ନୀଳରେ ପରିଣତ କରେ, ଏହାର pH ସମ୍ଭବତଃ କେତେ? 23 ନମ୍ବର ଅପସନ୍ ଡି, 10। ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ। ଏହା ଚୂନ ପାଣିକୁ ଦୁଧିଆ କରିଦିଏ। ନିମ୍ନଲିଖିତ ମଧ୍ୟରୁ ଏହି ଦ୍ରବଣରେ କେଉଁଟି ଅଛି? 24 ନମ୍ବର ଅପସନ୍ ବି, HCl। ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଅପସନ୍ ନମ୍ବର ସି, ପ୍ରତି ଅମ୍ଳ। NaCl H2O plus CO2 NH3 ସହିତ ପ୍ରତିକ୍ରିୟା କଲେ NH4Cl ସହିତ ଶୂନ୍ୟ ସ୍ଥାନରେ କ'ଣ ରହିବ? ଯଦି ବହିଟାକୁ ଭଲ ପଢ଼ିଥିବ ଆସିଯିବ। 26 ନମ୍ବର ଅପସନ୍ ବି, NaSU3। 27 number, ମୁଁ ଟିକେ ସ୍ପିଡ଼ କରୁଛି ଯେଉଁଥିପାଇଁ ତୁମର ଜଲ୍ଦି ସରିବ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ କେଉଁ ଯୌଗିକ ଗଠିତ ହୋଇଥାଏ? CaSO4, sorry, C ଏଇଟା ହେବନି, CaSO4.2H2O। କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାରକ ସହ ପ୍ରତିକ୍ରିୟା କରି H2 gas ନିର୍ଗତ କରେ? 28 ନମ୍ବର ଅପସନ୍ ସି, ଜିଙ୍କ। 29 ନମ୍ବର, ଜିପ୍ସମ୍ର ସ୍ଫଟିକରେ ଥିବା ଜଳ ଅଣୁର ସଂଖ୍ୟା ଦୁଇଟି। କେଉଁଟି ଏକ ପ୍ରଶମିତ ଦ୍ରବଣର pHର ମୂଲ୍ୟ କେତେ? Option 30 number option D, 7। 31, 30ଟା ସରିଲା, କେତେଟା ଠିକ୍ ଅଛି ଲାଇଭ୍ ଚାଟ୍ ରିପ୍ଲାଏ କର। ଗାଢ଼ ଅମ୍ଳ କିମ୍ବା ଗାଢ଼ କ୍ଷାରକକୁ ଜଳରେ ଗାଢ଼ ଅମ୍ଳ କିମ୍ବା ଗାଢ଼ କ୍ଷାରକକୁ ଜଳରେ ମିଶାଇବା କେଉଁ ପ୍ରକ୍ରିୟା? ଅପସନ୍ ବି, ତାପ ଉତ୍ପାଦୀ। ଶୁଷ୍କ ଶମିତ ଚୂନ ସହିତ କେଉଁ ଗ୍ୟାସର ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡ଼ର ଉତ୍ପନ୍ନ ହୁଏ? ଅପସନ୍ ଡି, Cl2 ବା ଯେଉଁ କ୍ଲୋରିନ୍ ତାକୁ କହନ୍ତି। କେଉଁଟିରେ ସ୍ଫଟିକ ଜଳ ଅଣୁ ନାହିଁ? 33 ନମ୍ବର ଅପସନ୍ ଏ, ଖାଇବା ସୋଡ଼ା। ଦେନ୍ NaOH ଦ୍ରବଣ ସହ କେଉଁଟିର ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟ ଲବଣ ଜଳୀୟ ଦ୍ରବଣର pH ମୂଲ୍ୟ ତୁଳନାତ୍ମକ ଭାବେ ସର୍ବାଧିକ ହେବ? Option B, H2CO3। ସବୁର ସଂକେତ ମୋତେ ଲେଖିକି କମେଣ୍ଟସରେ କର, ରିପ୍ଲାଏ କର। କପର ସଲଫେଟ୍ ସ୍ଫଟିକରୁ ଜଳର ଅପସାରଣ ଘଟିଲେ ତାହାର ବର୍ଣ୍ଣ କ'ଣ ହୁଏ? କଳା ହେଇଯାଏ। 35 ନମ୍ବର, ସରି, ଧଳା ହେଇଯିବ ଯେତେବେଳେ ତାକୁ ଅପସାରଣ ହେବ। NaCl ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କଲେ ଏନୋଡ୍ ନିକଟରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? 36 number option C, chlorine. Plaster of ପ୍ୟାରିସର ରାସାୟନିକ ନାମ କ'ଣ? 37 number option A, calcium sulphate hemihydrate। କେଉଁଟି ଅଲଗା? କେଉଁଟି ଅଲଗା? 38 ନମ୍ବର ଡି ହେବ, ଲାଲ ବନ୍ଧାକୋବି ପତ୍ର। ନୀଳ ଲୋହିତ ରଙ୍ଗର ରଞ୍ଜକଟି କି? 39 ନମ୍ବର ଅପସନ୍ ସି, ଲିଟମସ୍ ଦ୍ରବଣ। CaOHର whole S plus CO2 CaCO3 plus H2O, ଏହା ଏକ କି ପ୍ରକାରର ରାସାୟନିକ ପ୍ରତିକ୍ରିୟା? ଅପସନ୍ ଡି, ପ୍ରଶମନୀକରଣ। କେଉଁଟି କ୍ଷାରୀୟ ଦ୍ରବଣ? କେଉଁଟି କ୍ଷାରୀୟ ଦ୍ରବଣ? ଚୂନ ପାଣି। ସଲଫର କୁଣ୍ଡକର ଦହନରୁ ମିଳୁଥିବା ଉତ୍ପାଦକୁ ଜଳରେ ଦ୍ରବୀଭୂତ କଲେ ଦ୍ରବଣର pH କେତେ ହେବ? ଅପସନ୍ ଏ, 7ରୁ କମ୍ ହେବ। ଦେନ୍ 43, pH ସ୍କେଲର ସର୍ବନିମ୍ନ ଓ ସର୍ବୋଚ୍ଚ ପାଠ୍ୟାଙ୍କ ଯଥାକ୍ରମେ? 43 ନମ୍ବର ଅପସନ୍ ଏ, 0.14। ନିମ୍ନୋକ୍ତ କାହାର ଦ୍ରବଣ pH ସର୍ବାଧିକ? 44 option B, KOH। 45, ନିମ୍ନୋକ୍ତ କେଉଁ ଯୌଗିକର ସ୍ଫଟିକ ଜଳ ଅଣୁ ସଂଖ୍ୟା ସର୍ବାଧିକ? ଅପସନ୍ ଏ, ଧୋଇବା ସୋଡ଼ା। ଦେନ୍ 46, ନିମ୍ନୋକ୍ତ କେଉଁଥିରେ ଧୋଇବା ସୋଡ଼ା ବ୍ୟବହାର କରାଯାଇ ନାହିଁ? ନାହିଁ ହେଲେ ଅପସନ୍ ଡି, କଣ୍ଢେଇ ପ୍ରସ୍ତୁତି। 47, କାହାକୁ ପ୍ରତି ଅମ୍ଳ ରୂପେ ବ୍ୟବହାର କରାଯାଏ? 47 ଅପସନ୍ ନମ୍ବର ଡି ହେବ। ଜଳର ବିଶୋଧନ ପାଇଁ ନିମ୍ନୋକ୍ତ କାହାକୁ ବ୍ୟବହାର କରାଯାଏ? କାହାକୁ କରାଯାଏ? 48 option C। Then 49, ଅସମ୍ପର୍କିତ ଯୋଡ଼ାକୁ ବାଛ। ଅସମ୍ପର୍କିତ ଯୋଡ଼ା କିଏ ଏଟା? 49 number, 49 option C, ଅମ୍ଳର ଲଘୁକରଣ, ତାପଶୋଷୀ ପ୍ରତିକ୍ରିୟା। ଦେନ୍ ଆମେ ଦେଖିବା 50 ନମ୍ବର। ଗୋଟିଏ ସବଳ ଅମ୍ଳ ଓ ସବଳ କ୍ଷାର ମଧ୍ୟରେ ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟ ଲବଣ pH କେତେ ହେବ? Option D, 7। ଆମେ 50ଟା କ୍ୱେଶ୍ଚିନ୍ ଓନ୍ଲି କେତେ ମିନିଟ୍ କରିଛେ? 10 ମିନିଟ୍ କରିଛେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବନି। ଯେତିକି ବି ତୁମକୁ ସଂକେତ ଲେଖିବାକୁ ଦେଲି, ସମସ୍ତେ ମୋତେ କମେଣ୍ଟସରେ ଲେଖିକି ଜଣାଇବ। ଆଣ୍ଡ ଆଉ ଗୋଟେ କ'ଣ, ତୁମେମାନେ SCP ଯେଉଁ ଫିଜିକାଲ୍ ସାଇନ୍ସ ରହିଛି, ତା'ର କେଉଁ ଚାପ୍ଟର ଆ ପରେ ତୁମେ ଦେଖିବାକୁ ଚାହୁଁଛ, ତୁମେ କେତେଟା କମ୍ପ୍ଲିଟ୍ କଲଣି, ମୋତେ କମେଣ୍ଟ କରିବ। ମୁଁ ସେଇ ହିସାବରେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିନେବି। Thank you so much for watching videos and your supporting.